ଢୋଲ, ବାଜା ଓ ଶୋଭାଯାତ୍ରାରେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ଐତିହାସିକ ବିଜୟ। ବାଜୁଛି ବାଜା ଆଉ ବେକରେ ଫୁଲମାଳ ପକାଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଚାକିରିରୁ ବିଦାୟ ଗ୍ରହଣ କରିଥିବା ଶିକ୍ଷକ। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଆତ୍ମୀୟ ସମ୍ପର୍କର ଏକ ନିଆରା ଉଦାହରଣ ଦେଖିବା ପାଇଁ ମିଳିଛି ବଣାଇ ଅଞ୍ଚଳର ଗୋଗୁଆ ବିଦ୍ୟାଳୟରେ। ଏଠାରୁ ଏକାସାଙ୍ଗରେ ଅବସର ନେଉଥିବା ଚାରିଜଣ ଶିକ୍ଷକଙ୍କୁ ଗ୍ରାମବାସୀ, ପୂର୍ବତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଭବ୍ୟ ଓ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ବିଦ୍ୟାଳୟ ପରିସରରୁ ଢୋଲ, ମହୁରୀ ଓ ବାଜାର ତାଳେ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ପ୍ରାୟ 20 କିଲୋମିଟର ଦୂର ବିଭିନ୍ନ ଗାଁ ପରିକ୍ରମା କରି ଶିକ୍ଷକମାନଙ୍କୁ ସମ୍ମାନର ସହ ବିଦାୟ ଦିଆଯାଇଥିଲା। ପରେ ଶୋଭାଯାତ୍ରା ବଣାଇର ବାବା ବାଣେଶ୍ୱର ମନ୍ଦିରରେ ପହଞ୍ଚିଥିଲା। ସେଠାରେ ଶିକ୍ଷକମାନେ ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ପୁଣି ବିଦ୍ୟାଳୟକୁ ଫେରିଥିଲେ। ବିଦ୍ୟାଳୟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଚାରିଜଣ ଶିକ୍ଷକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ସ୍ମାରକ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହି ସ୍ନେହଭରା ବିଦାୟରେ ଶିକ୍ଷକମାନେ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ କହିଥିଲେ, ଜୀବନରେ ଏଭଳି ସମ୍ମାନ ଓ ଭଲ ପାଇବାକୁ କେବେ ଭୁଲି ହେବ ନାହିଁ। ତେବେ ଅବସରପ୍ରାପ୍ତ ଖେଳ ଶିକ୍ଷକ ପ୍ରଫୁଲ୍ଲ ସାହୁ କହିଥିଲେ, ତାଙ୍କ ଶିକ୍ଷକତା କାଳରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରି ବିଦ୍ୟାଳୟର ଗୌରବ ବଢ଼ାଇଛନ୍ତି। ଗୋଗୁଆ ବିଦ୍ୟାଳୟ ଆଗାମୀ ଦିନରେ ମଧ୍ୟ ଏହି ସଫଳତାର ଧାରା ବଜାୟ ରଖିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଆବଶ୍ୟକ ପଡ଼ିଲେ ଅବସର ପରେ ମଧ୍ୟ ବିଦ୍ୟାଳୟକୁ ଆସି ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ଅଭିନବ ବିଦାୟ ସମ୍ବର୍ଦ୍ଧନା ସମଗ୍ର ବଣାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।